ଆଜି ଗଲା ଇଲେକ୍ସନ୍ ଟାଇମ୍ରେ ଆମର ସମିତି ସଭ୍ୟଙ୍କର ଗୋଟେ ଦୁର୍ଭାଗ୍ୟ ଥିଲା, ସେ ମୃତ୍ୟୁ ହେବାରୁ ଆମର ଭୋଟଟା ସ୍ଥଗିତ ରହିଯାଇଥିଲା। ତେଣୁ ଆଜି ଆମେ ଆମର ଏଇନେ ଆମର ପଞ୍ଚାୟତରେ ତିନି ଜଣ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଆଉ ଠିକ୍ ହିସାବରେ ଭୋଟ ଚାଲିଛି। ଆଉ ଆମେ ଯାହାକୁ ମାନେ ଭଲ ପାଉଛୁ, ତାହାକୁ ଭୋଟ ଦେଉଛୁ।
ପଞ୍ଚାୟତ ସମିତିର ଇଲେକ୍ସନ୍ ହେବାର ଥିଲା, ସେ ଏକ୍ସପାୟାର୍ଡ କରିଗଲେ, ଯଦ୍ୱାରା ରିଟର୍ନ ମାନେ ଫେର୍ ଇଲେକ୍ସନ୍ ହେଲା। ଆଉ ଭଲ ଚାଲିଛେ ଇଲେକ୍ସନ୍ଟା, ଆଉ ସମସ୍ତେ ହସ ଖୁସିରେ ଭୋଟ ଦଉଛନ୍। ଭଲ୍ ପ୍ରାର୍ଥୀକେ ବାଛି କରି ଯେନ୍ ପବ୍ଲିକ୍ର ସମସ୍ୟାର ଦୂର କରବା, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଲୋକର ପାଖକେ ଗଭର୍ଣ୍ଣମେଣ୍ଟର ଯେତ୍କି ସୁବିଧା ଅଛି ପହଞ୍ଚାବା ମେସେଜ, ତାଙ୍କୁ ଆମେ ଉଚିତରେ ଭୋଟ ଦଉଛୁ। ଆଉ ଯେ ପ୍ରଶାସନ ତରଫରୁ ବି ଭଲ୍ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛେ, ଭଲ ଲାଗୁଛେ, ସୁରୁଖୁରୁରେ ଭୋଟ ଚାଲିଛି।
ଗତ ନିର୍ବାଚନରେ ଯେନ୍ ପ୍ରାର୍ଥିନୀ ଠିଆ ହେଇଥିଲେ, ସେ ସମିତି ସଭ୍ୟାରେ ସେ ଏକ୍ସପାର୍ଟ କରି ମୃତ୍ୟୁବରଣ କରିଥିବାରୁ ଆମର ରି ଇଲେକ୍ସନଟା ଚାଲୁଛି। ଆମର ଅରଡ଼ା ଜିପିରେ ତିନିଟା କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍। ତିନିଟା କ୍ୟାଣ୍ଡିଡେଟ୍ ମଧ୍ୟରୁ ଆମର ଉଚିତ ଯେନ୍କି ଜନସେବା କରିପାରିବେ, ଭଲ୍ ମନ୍ଦ ପବ୍ଲିକର ଦୁଃଖ ସୁଖ ବୁଝିବେ, ସେ ଲୋକକେ ଆମେ ଉଚିତ ବାଛିକରି ଭୋଟ ପ୍ରଦାନ କର୍ମୁ।
ଲୋକ କେତେ ଉତ୍ସାହିତ ଅଛନ୍, କେନ୍ ହିସାବରେ ଭୋଟ ଦଉଛନ୍?
ଲୋକ ସମସ୍ତେ ଉତ୍ସାହିତ ଅଛନ୍। ପଞ୍ଚାୟତ ସାରା ଯେତେ ଅଛନ୍ ଗାଁର, ଆମର ପାଞ୍ଚ ଖଣ୍ଡ ଗାଁ, ଅରଡ଼ା, ଚନଟମାଲ, ମୋହରା, ଅମଲାପାଲି, ବଡ଼ମୁଲା, ସମସ୍ତେ ଖୁସି ଅଛନ୍। ଆରୁ ପ୍ରାୟ ଆସିକରି ସମସ୍ତେ ଠିକ୍ ଆକାରରେ ଭୋଟ ମତଦାନ ପ୍ରଦାନ କରୁଛନ୍।
ପ୍ରଶାସନ ତରଫରୁ ଠିକ୍ ବ୍ୟବସ୍ଥା କରାଯାଇଛି?
ହଁ, ପ୍ରଶାସନ ତରଫରୁ ବି ଯେନ୍ ବ୍ୟବସ୍ଥା ହେବା କଥା ସବୁ ଠିକ୍ ସୁରୁଖୁରୁରେ ଚାଲିଛି।
ପୁରା ଶାନ୍ତି ଶୃଙ୍ଖଳାରେ 15ଟା ବୁଥରେ ସକାଳ 7ଟାରେ ଆରମ୍ଭ ହେଇଛି। କୌଣସି ଜାଗାରେ ବର୍ତ୍ତମାନ ସୁଦ୍ଧା ବିଶୃଙ୍ଖଳା କି ଭୋଟରେ କୌଣସି ପ୍ରକାର ବାଧା ସୃଷ୍ଟି ହେବାର କି ଆଇନ ଶୃଙ୍ଖଳା ସୃଷ୍ଟି ହେବାର ଖବର ଆମ ପାଖରୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଗ୍ରହଣ ଚାଲିଛି। ଭୋଟରମାନେ ଶାନ୍ତି ଶୃଙ୍ଖଳା ସହିତ ନିଜ ନିଜ ବୁଥରେ ଭୋଟ ଦେଉଛନ୍ତି।